ମୋଦି ସାଙ୍ଗିଆ ସମ୍ପର୍କିତ ମାନହାନି ମାମଲାରେ ରାହୁଲଙ୍କ ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇବା ପରେ କଂଗ୍ରେସ ପକ୍ଷରୁ ଉତ୍ସବର ପରିବେଶ। ସାରା ଦେଶରେ କଂଗ୍ରେସ କର୍ମୀ, କାର୍ଯ୍ୟକର୍ତ୍ତା ଓ ନେତାମାନେ ଖୁସି ମନାଇଛନ୍ତି। ସେପଟରେ ଇଣ୍ଡିଆ ୱନ୍, ଭାରତ ଜିତିଲା ବୋଲି କଂଗ୍ରେସ ପକ୍ଷରୁ ମାହୋଲ କ୍ରିଏଟ୍ କରାହେଉଛି। ସାରା ଦେଶରେ ଏ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ କଂଗ୍ରେସ ବଡ଼ ଯୋଜନା କରିଛି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସରେ ଉତ୍ସବର ପରିବେଶ। ରାହୁଲ ଗାନ୍ଧୀଙ୍କୁ ସର୍ବୋଚ୍ଚ କୋର୍ଟଙ୍କ ପକ୍ଷରୁ ଆଶ୍ୱସ୍ତି ମିଳିବା ପରେ ଦେଶବ୍ୟାପୀ କଂଗ୍ରେସ ନେତା, କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ବିଭିନ୍ନ ସ୍ଥାନରେ ବିଜୟ ଉତ୍ସବ ପାଳନ କରୁଛନ୍ତି। ମୋଦି ସାଙ୍ଗିଆ ସମ୍ପର୍କିତ ମାନହାନି ମାମଲାରେ ରାହୁଲଙ୍କ ଦଣ୍ଡାଦେଶ ଉପରେ ସର୍ବୋଚ୍ଚ ନ୍ୟାୟାଳୟ ରୋକ ଲଗାଇବା ପରେ କଂଗ୍ରେସ ପାଇଁ ଏହା ଏକ ବଡ଼ ବିଜୟ ସଦୃଶ ହୋଇଛି। ସୁରଟ ସେସନ୍ସ କୋର୍ଟ ରାହୁଲଙ୍କୁ 2 ବର୍ଷର ଦଣ୍ଡାଦେଶ ଶୁଣାଇଥିବା ବେଳେ ଏହା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହି ରାୟ ପରେ ରାହୁଲ ଗାନ୍ଧୀ ପୁଣି ଥରେ ସାଂସଦ ଭାବେ କାର୍ଯ୍ୟ କରିପାରିବେ ବୋଲି କୁହାଯାଉଛି। ଏପରିକି ସର୍ବୋଚ୍ଚ କୋର୍ଟ ରାହୁଲଙ୍କ ସମ୍ପର୍କରେ ଦିଆଯାଇଥିବା ଗୁଜୁରାଟ ହାଇକୋର୍ଟଙ୍କ ରାୟକୁ ଖୁବ୍ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି। ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀଙ୍କୁ ସୁରଟ ସେସନ୍ସ କୋର୍ଟ 2 ବର୍ଷ ଦଣ୍ଡାଦେଶ ଶୁଣାଇଥିବା ବେଳେ ଏହାକୁ କାଏମ ରଖିଥିଲେ ଗୁଜୁରାଟ ହାଇକୋର୍ଟ। ମାତ୍ର ଏହି ମାମଲାର ଦଣ୍ଡାଦେଶକୁ 2 ବର୍ଷରୁ ଗୋଟିଏ ଦିନ କମ୍ କରାଯାଇଥିଲେ ତାଙ୍କ ସାଂସଦ ପଦ ରଦ୍ଦ ହୋଇନଥାନ୍ତା। ତେଣୁ ଏପରି କାହିଁକି କରାଗଲା ନାହିଁ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପଦାକୁ ଆସିବା ପରେ ରାହୁଲ ଗାନ୍ଧୀ ପ୍ରତିକ୍ରିୟା ରଖିଛନ୍ତି। ଯାହା ବି ହେଉ ପଛେ ମୋ କର୍ତ୍ତବ୍ୟ ସେଇଆ ହିଁ ରହିବ ବୋଲି ରାହୁଲ ଗାନ୍ଧୀ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ଭାରତର ବିଚାରକୁ ରକ୍ଷା କରିବା ତାଙ୍କ କର୍ତ୍ତବ୍ୟ ବୋଲି ସେ କହିଛନ୍ତି। ରାହୁଲ ଗାନ୍ଧୀଙ୍କ ସପକ୍ଷରେ ରାୟ ଆସିବା ପରେ କଂଗ୍ରେସର ଅନେକ ନେତା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଁ ଫେରୁଛି, ପ୍ରଶ୍ନ ପଚାରିବା ଜାରି ରହିବ ବୋଲି କଂଗ୍ରେସ ପକ୍ଷରୁ ଆଉ ଏକ ଟ୍ୱିଟ୍ ମାଧ୍ୟମରେ କୁହାଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ସାମ୍ବାଦିକ ସମ୍ମିଳନୀ କରି ରାହୁଲ ଆଜି ନହେଲେ କାଲି, କାଲି ନହେଲେ ପରଦିନ ସତ୍ୟର ସବୁବେଳେ ବିଜୟ ହୁଏ ବୋଲି କହିଛନ୍ତି। ଯେଉଁମାନେ ତାଙ୍କୁ ସାହାଯ୍ୟ କରିଛନ୍ତି, ଭଲ ପାଇବା ଓ ସମର୍ଥନ ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି ରାହୁଲ ଗାନ୍ଧୀ।
आज नहीं तो कल, कल नहीं तो परसों सच्चाई की जीत होती है। मगर जो भी हो, मेरा रास्ता तो क्लियर है। मुझे क्या करना है, मेरा क्या काम है, उसके बारे में मेरे दिमाग में बिल्कुल क्लैरिटी है। जिन लोगों ने हमारी मदद की और जनता ने जो प्यार और सपोर्ट दिया, उसके लिए मैं बहुत बहुत धन्यवाद करता हूँ।
ସେହିପରି କଂଗ୍ରେସର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆଜିର ଦିନକୁ ଖୁସିର ଦିନ ବୋଲି କହିବା ସହ ଗଣତନ୍ତ୍ରର ବିଜୟ ହୋଇଥିବା କହିଛନ୍ତି। ଏହା କେବଳ ରାହୁଲ ଗାନ୍ଧୀଙ୍କ ବିଜୟ ନୁହେଁ, ଏ ବିଜୟ ହେଉଛି ସାଧାରଣ ଲୋକଙ୍କର ବୋଲି ସେ କହିଛନ୍ତି। ଗଣତନ୍ତ୍ର ଓ ଜନତାଙ୍କ ବିଜୟ ହୋଇଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
संविधान, लोकतंत्र और भारत के आम लोगों की ये जीत हो गई है। सिर्फ राहुल गांधी जी का जीत नहीं है, सारे भारत के जनता की जीत है और डेमोक्रेसी की जीत है और संविधान के उसूलों की जीत है। इसीलिए एक बहुत बड़ा फायदा देश के लोगों को हुआ है।
ସୁରଟ କୋର୍ଟ ସହ ଗୁଜୁରାଟ ହାଇକୋର୍ଟରୁ ନିରାଶ ହେବା ପରେ ରାହୁଲଙ୍କ ପ୍ରସଙ୍ଗକୁ ନେଇ କଂଗ୍ରେସର ଏକମାତ୍ର ଭରସା ଦେଶର ସର୍ବୋଚ୍ଚ କୋର୍ଟ ଥିଲା। ତେଣୁ ଏବେ ଦଣ୍ଡାଦେଶ ଉପରେ ରହିତାଦେଶ ଲାଗୁ ହୋଇଥିବାରୁ ଏହାକୁ ନେଇ ସାରା ଦେଶରେ ଦଳ ମାହୋଲ ତିଆରି କରିବା ଆରମ୍ଭ କରିଛି। ଆଗକୁ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ସହ ଲୋକସଭା ନିର୍ବାଚନ ଥିବାରୁ ଏହି ପ୍ରସଙ୍ଗକୁ ନେଇ ବିଜେପି ବିରୋଧରେ ଏକ ବଡ଼ ଅସ୍ତ୍ର କରିବାକୁ ଦଳ ଯୋଜନା କରୁଥିବା ଆଲୋଚନା ହେଉଛି। ରାହୁଲଙ୍କୁ ଦଣ୍ଡାଦେଶ ଓ ତାପରେ ଲୋକସଭା ସଦସ୍ୟ ପଦ ରଦ୍ଦ ସହ ଘର ଛାଡ଼ିବା ଆଦି ପ୍ରସଙ୍ଗକୁ ନେଇ ରାହୁଲଙ୍କ ସପକ୍ଷରେ ଦେଶବ୍ୟାପୀ ଏକ ସହାନୁଭୂତି ସୃଷ୍ଟି ହୋଇଥିବା କୁହାଯାଏ। ଲୋକେ ଏହାକୁ ନେଇ ବିଜେପି ଉପରେ ଆଙ୍ଗୁଳି ଉଠାଇଥିଲେ। କିନ୍ତୁ ରାହୁଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ହେଉଥିବା ବିଜେପି ପକ୍ଷରୁ ବାରମ୍ବାର କୁହାଯାଉଥିଲା। କିନ୍ତୁ ଏବେ ଦେଶର ସର୍ବୋଚ୍ଚ କୋର୍ଟ ରାହୁଲଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଥିବାରୁ କଂଗ୍ରେସ ଏହି ପ୍ରସଙ୍ଗକୁ ନେଇ ବିଜେପିକୁ ଓଲଟା ଆକ୍ରମଣ କରିବା ଆରମ୍ଭ କରିଛି, ଯାହାକୁ ନେଇ ଏବେ ରାଜନୀତି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।